You alone. You're much more than anything in this world. You're the King of kings and Lord of all lords.
ତୀମଥି ବହୁତ ବିପଦପୂର୍ଣ୍ଣ ସେବା କାର୍ଯ୍ୟ କରିବା ପାଇଁ, ସେବା କାର୍ଯ୍ୟରେ ସହଯୋଗ କରିବା ପାଇଁ ଇଚ୍ଛା କଲା। ଆଜ୍ଞା, କଣ ଘଟିଲା? ପାଉଲଙ୍କ ସହିତ ସେବା କାର୍ଯ୍ୟ କରିବା ନିମନ୍ତେ ଆଗକୁ ବଢ଼ିଥିବା ତୀମଥି ଅନେକ ପରିଶ୍ରମ ଦେଇ ଗତି କରିବାକୁ ପଡ଼ିଲା, ବିପଦ ପଥରେ ଗତି କରିବାକୁ ପଡ଼ିଲା। କିନ୍ତୁ ଯେବେ ସେ ପାଉଲଙ୍କ ସହିତ ଯାତ୍ରା କଲା, ସେବା କାର୍ଯ୍ୟ କରିବା ବେଳେ ତୀମଥି ପାଉଲଙ୍କୁ ଅତି ନିକଟରୁ ଦେଖିଲା। ପାଉଲଙ୍କର ଆତ୍ମିକତା ସେ ବୁଝିପାରିଲା। ପାଉଲଙ୍କର ବୋଝ କ'ଣ ସେ ଜାଣିପାରିଲା। କେବଳ ସେତିକି ନୁହେଁ, ପାଉଲଙ୍କର ବିଶ୍ୱସ୍ତ ପୁତ୍ର ରୂପେ, ବିଶ୍ୱସ୍ତ ଶିଷ୍ୟ ରୂପେ ସେବା କଲା। ଏବେ ପାଉଲ କେଉଁ ଗୋଟେ ସ୍ଥାନରେ ମଣ୍ଡଳୀ ସ୍ଥାପନ କଲା ଭାବନ୍ତୁ। ଯଦି ସେ ମଣ୍ଡଳୀରେ କୌଣସି ସମସ୍ୟା ଆସିଲା ଭାବନ୍ତୁ, ସର୍ବପ୍ରଥମେ କାହାକୁ ପଠାଇବେ ଜାଣ କି ଆପଣ? ତିମୋଥିଙ୍କୁ। ଫିଲିପି ନିକଟକୁ ପତ୍ର ଦେଖନ୍ତୁ, କଲସୀ ନିକଟକୁ ପତ୍ର ଦେଖନ୍ତୁ, ଥେସଲନିକିଆ ନିକଟକୁ ପତ୍ର ଦେଖନ୍ତୁ, ଫିଲିମୋନ ନାମକ ଜଣେ ବନ୍ଧୁଙ୍କ ନିକଟକୁ ପତ୍ର ଦେଖନ୍ତୁ। କାହାର ନାମ ଦେଖାଯିବ ଆସନ୍ତୁ ଦେଖିବା। ଫିଲିପି ନିକଟକୁ ପତ୍ର। ପାଉଲ ଓ ତୀମଥି ଖ୍ରୀଷ୍ଟ ଯୀଶୁଙ୍କର ଦୁଇ ଦାସ, ଫିଲିପିରେ ଥିବା ଖ୍ରୀଷ୍ଟ ଯୀଶୁଙ୍କ ଆଶ୍ରିତ ସମସ୍ତ ସାଧୁଙ୍କ ନିକଟକୁ, ପୁଣି ଅଧ୍ୟକ୍ଷ ଓ ସେବକମାନଙ୍କ ନିକଟକୁ ପତ୍ର। ପାଉଲ ଓ ତୀମଥି, କଲସୀ ନିକଟକୁ ପତ୍ର। ପାଉଲ ଈଶ୍ୱରଙ୍କ ଇଚ୍ଛାରେ ଖ୍ରୀଷ୍ଟ ଯୀଶୁଙ୍କର ଜଣେ ପ୍ରେରିତ, କଲସୀୟ ସହରରେ ଥିବା ସାଧୁ ଓ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସୀ ଭ୍ରାତୃବୃନ୍ଦଙ୍କ ନିକଟକୁ ପତ୍ର, ଆଉ ଭ୍ରାତା ତିମୋଥିଙ୍କ ଅଭିବାଦନ। ଥେସଲନିକୀୟ, ପାଉଲ, ସିଲୱାନ ଓ ତୀମଥି ପିତା ଈଶ୍ୱର ଓ ଯୀଶୁ ଖ୍ରୀଷ୍ଟଙ୍କଠାରେ ଥିବା ଥେସଲନିକି ସହରରେ ଥିବା ମଣ୍ଡଳୀ ନିକଟକୁ ପତ୍ର। ଫିଲିମୋନ, ପାଉଲ ଖ୍ରୀଷ୍ଟ ଯୀଶୁଙ୍କ ନିମନ୍ତେ ବନ୍ଦୀ ଏବଂ ଭ୍ରାତା ତୀମଥି ଆମ୍ଭମାନଙ୍କ ପ୍ରିୟ ପାତ୍ର ଓ ସହକର୍ମୀ ଫିଲିମୋନଙ୍କୁ କେଉଁଠାରୁ ଏ ପତ୍ର ଲେଖନ୍ତି ଜାଣ କି? ଏହି ପତ୍ରଗୁଡ଼ିକ ଫିଲିପି ନିକଟକୁ ପତ୍ର, କଲସୀ ନିକଟକୁ ପତ୍ର, ଥେସଲନିକୀୟ ନିକଟକୁ ପତ୍ର, ଫିଲିମୋନ ନିକଟକୁ ପତ୍ର, ଏହି ଚାରୋଟି ପତ୍ର ପାଉଲ କେଉଁଠାରୁ ଲେଖିଲେ ଜାଣନ୍ତି କି ଆପଣ? କାରାଗାରରୁ ଲେଖିଛନ୍ତି, ଜେଇଲ ଠାରୁ ଲେଖିଅଛନ୍ତି। ଏବେ ପାଉଲ ତୀମଥି ଏହି ପ୍ରକାର ଲେଖନ୍ତି ବୋଲିବାର ଅର୍ଥ କଣ ଅଟେ? ପାଉଲଙ୍କ ସହିତ ତୀମଥି ମଧ୍ୟ କାରାଗାରରେ ଥିଲେ। ମା ଜାଣିଅଛି, ମୋ ପୁଅ ଯଦି ପାଉଲଙ୍କ ସହିତ ସେବା କଲେ ପାଉଲଙ୍କୁ ସମସ୍ୟା କମିବ ନାହିଁ। ମୋ ପୁଅ ପାଉଲଙ୍କ ସହିତ ଥିଲେ ମଧ୍ୟ ସମସ୍ୟା ଦୂର ହେବ ନାହିଁ। ଜାଣି ଜାଣି ତାଙ୍କ ସନ୍ତାନକୁ ପାଉଲଙ୍କ ସହିତ ସେବା କରିବା ପାଇଁ କାହିଁକି ପଠାଇଲେ ଜାଣ କି? ସେ ସେବକଙ୍କୁ ବହୁତ ପ୍ରେମ କରୁଥିଲା, ସେ ସେବା ବହୁତ ପ୍ରେମ କରୁଥିଲା, ସେଥିପାଇଁ ତା ସନ୍ତାନକୁ ପଠେଇ ପାରିଲା। ବାପରେ, ଏହି ବ୍ୟକ୍ତି ପ୍ରଭୁଙ୍କ ଦ୍ୱାରା ମନୋନୀତ କରାଯାଇଥିବା ବଡ଼ ପ୍ରେରିତ ଅଟନ୍ତି, ବଡ଼ ସେବକ ଅଟନ୍ତି। ଜଗତରେ ପ୍ରଭୁଙ୍କୁ ପରିଚିତ କରିବା ନିମନ୍ତେ ପ୍ରଭୁଙ୍କ ଦ୍ୱାରା ପଠାଯାଇଥିବା ମହାନ ସେବକ। ତାଙ୍କ ସାଥିରେ ରୁହ, ସାହାଯ୍ୟ କର, ସାହାଯ୍ୟ ସହଯୋଗ କର। କେବେ ହେଲେ ଏହି ସେବକଙ୍କୁ ପରିତ୍ୟାଗ କର ନାହିଁ। ବିଶ୍ୱସ୍ତ ଭାବରେ ସେବକଙ୍କର ବିଶ୍ୱସ୍ତ ପୁତ୍ର ହୋଇ ରୁହ। ମା ଏସବୁ ଶିକ୍ଷା ଦେଇ ପଠେଇଲା ଆଜ୍ଞା। ଡେଭିଡ ଲିଭିଙ୍ଗଷ୍ଟନ ନାମକ ଜଣେ ଭକ୍ତ ଆଫ୍ରିକା ଦେଶକୁ ଯିବାବେଳେ ପାହାଡ଼ିଆ ଲୋକମାନଙ୍କ ମଧ୍ୟରେ, ନରମାଂସ ଖାଦକମାନଙ୍କ ମଧ୍ୟରେ ସେ ସେବା କରୁଅଛି। ସେ ପର୍ବତରେ, ସେ ପାହାଡ଼ରେ ମଣିଷ ଦେଖିଲେ ଯଥେଷ୍ଟ। ସେହି ପାହାଡ଼ି ଲୋକମାନେ ତାଙ୍କରି ଲୋକମାନଙ୍କ ଛଡ଼ା ଯଦି ଆଉ କେହି ଦେଖାଗଲେ ସେମାନଙ୍କୁ ବଧ କରିବେ, ଖାଇଦେବେ। ଏପରି ଲୋକମାନଙ୍କ ମଧ୍ୟକୁ ଡେଭିଡ ଲିଭିଙ୍ଗଷ୍ଟନ ନାମକ ଜଣେ ସେବକ ଯାଇ ସେବା କରିବା ବେଳେ, ତାପରେ ଫେରି ସେ ଇଂଲଣ୍ଡ ଦେଶକୁ ଯାଇ ବିପଦପୂର୍ଣ୍ଣ ପାହାଡ଼ ଅଞ୍ଚଳରେ ବିପଦପୂର୍ଣ୍ଣ ଲୋକମାନଙ୍କ ମଧ୍ୟରେ ମୁଁ ସେବା କରିବାକୁ ପଡୁଅଛି, ଦୟାକରି ଏହି ସେବକ ନିମନ୍ତେ ପ୍ରାର୍ଥନା କରିବେ କି ବୋଲି ପ୍ରାର୍ଥନାର ସାହାଯ୍ୟ ଲୋଡ଼ିଥିଲା। ସେବା କହିଲେ ସୁଟ୍ ବୁଟ୍ ପିନ୍ଧିବା ହିଁ ନୁହେଁ, ତାହାର ପଛରେ ଅନେକ ପ୍ରୟାସ ଅଛି।
କେତେ ଯେ ସଂଘର୍ଷ ଥିବ। ସେବା କଲେ ମଧ୍ୟ, ବାକ୍ୟ ଅନୁସାରେ ସେବା କାର୍ଯ୍ୟ କଲେ ମଧ୍ୟ ସେହି ସେବା ସଂଘର୍ଷ ଦେଇ ଗତି କରିବ। ପ୍ରୟାସ କରିବାକୁ ପଡ଼େ, ପରିଶ୍ରମ କରିବାକୁ ପଡ଼ିଥାଏ। ପ୍ରିୟ ଭଉଣୀ ଓ ଭାଇମାନେ, ସେଦିନ ଡେଭିଡ ଲିଭିଙ୍ଗଷ୍ଟନ କରୁଥିବା ସେବା ବିଷୟରେ କହିବା ବେଳେ ଗୋଟିଏ ମା ଆଗକୁ ଆସିଲା। ଆଗକୁ ଆସି ତାଙ୍କ ହାତରେ 30ଟି ପାଉଣ୍ଡ ଦେଲା। 30 ପାଉଣ୍ଡ ମାନେ ପ୍ରାୟ 3000 ଟଙ୍କା ସେଦିନରେ। ତାହା ବହୁତ ବଡ଼ ଆମାଉଣ୍ଟ ହାତରେ ଦେଲା। ବାପରେ, ବିନାଶ ପ୍ରାପ୍ତ ଆତ୍ମା ପରିତ୍ରାଣ ନିମନ୍ତେ ତୁମେ ଆପଣା ଜୀବନ ପରିତ୍ୟାଗ କରି ଦୁଷ୍ଟ ଲୋକମାନଙ୍କ ଗହଣକୁ ଯାଉଅଛ, ମାଂସ ଖାଦକ ଲୋକମାନଙ୍କ ପାଖକୁ ଯାଉଛ। ଏହି ଟଙ୍କା ତୁମେ ସାଥିରେ ନେଇ ତୁମକୁ ସାଥିରେ ରହିବା ପାଇଁ, ତୁମକୁ ସାହାଯ୍ୟ କରିବା ପାଇଁ, ଆବଶ୍ୟକ ହେଲେ ତୁମ ଜୀବନକୁ ରକ୍ଷା କରିବା ନିମନ୍ତେ ଲୋକଙ୍କୁ ତମେ ରଖ। ବାପା, ଏକୁଟିଆ ପର୍ବତକୁ ଯାଅ ନାହିଁ। କେ ଜାଣି କେଉଁ ଦିନ କେଉଁ ପଶୁ ଆସି ତୁମ ଉପରେ ପଡ଼ିବ। ତୁମେ ବଞ୍ଚିବାକୁ ହବ। ତମେ ବଞ୍ଚିଲେ ହିଁ ଅନେକ ଲୋକମାନେ ସୁସମାଚାର ଶୁଣିପାରିବେ, ସେମାନେ ଚିରନ୍ତନ ବଞ୍ଚିପାରିବେ। ଏଣୁ ଏହି ଟଙ୍କା ନେଇ ତୁମରି ସେକ୍ୟୁରିଟି ଭାବରେ ଜଣେ ବ୍ୟକ୍ତିକୁ ରଖ। ଦୂରଦୃଷ୍ଟି ରଖି ସେ ମା ସେ ଟଙ୍କା ଦେଲା ଆଜ୍ଞା। ଡେଭିଡ ଲିଭିଙ୍ଗଷ୍ଟନ ଆଫ୍ରିକା ଜଙ୍ଗଲକୁ ସେ ଗଲା ପରେ ସେ ପ୍ରଚାର କରିଥିବା ସୁସମାଚାର ଶୁଣି ବିଶ୍ୱାସ କରି ବିଶ୍ୱସ୍ତ ହୋଇଥିବା ଜଣେ ବ୍ୟକ୍ତିକୁ ଡାକି, ଆଜିଠାରୁ ତୁମେ ମୋତେ ସେବାରେ ସାହାଯ୍ୟ ସହଯୋଗ କରିବ କି, ମୋ ସାଥୀ ହୋଇ ରହିବ କି ବୋଲି କହି ତାଙ୍କୁ ଏହି ଟଙ୍କା ଦେଇ ତୁମ ପରିବାରର ପୋଷଣ ନିମନ୍ତେ ଦଉଛି, ତମେ ମୋ ସାଥିରେ ରୁହ। କେତେ ବିପଦରେ ପରିପୂର୍ଣ୍ଣ ସେବା କରୁଥିବା ଏହି ଡେଭିଡ ଲିଭିଙ୍ଗଷ୍ଟନ ସହିତ ସେ ମଧ୍ୟ ଯଦି ଯାତ୍ରା କଲେ, ତା ଜୀବନକୁ ବିପଦ ଅଛି ବୋଲି ଜାଣିଅଛି। ତାଙ୍କ ନାମ ସାବାଟିନୋ। ସାବାଟିନୋ ନାମକ ଏହି ବ୍ୟକ୍ତି ଡେଭିଡ ଲିଭିଙ୍ଗଷ୍ଟନ ନାମକ ଏହି ସେବକଙ୍କ ସହିତ ଦୃଢ଼ ରୂପେ ଠିଆ ହେଲା ଆଜ୍ଞା। କଣ ଘଟିଲା ଜାଣ କି? ଗୋଟିଏ ଦିନ ଡେଭିଡ ଲିଭିଙ୍ଗଷ୍ଟନ ଜଙ୍ଗଲରେ ଯାତ୍ରା କରି ସୁସମାଚାର ପ୍ରଚାର କରିବାକୁ ଯିବା ସମୟରେ ହଠାତ୍ରେ ଗୋଟିଏ ବାଘ ଆସି ଡେଭିଡ ଲିଭିଙ୍ଗଷ୍ଟନକୁ ଆକ୍ରମଣ କଲା। ତା ପଞ୍ଜା ଦ୍ୱାରା ତା ଛାତିରେ ମାରିବା ସମୟରେ ଛାତି ଚିରିଫାଡ଼ି ହୋଇଯାଇଥିଲା, ହାତ ପଡ଼ିଗଲା। ଉପରେ ପଡ଼ି ଖାଇବାକୁ ଯିବା ସମୟରେ ସାବାଟିନୋ ନାମକ ବ୍ୟକ୍ତି ତା ଜୀବନକୁ ତ୍ୟାଗ କରି ସେଦିନ ସେହି ବାଘକୁ, ଡେଭିଡ ଲିଭିଙ୍ଗଷ୍ଟନକୁ ରକ୍ଷା କଲା ଆଜ୍ଞା। ସେବକକୁ ବଞ୍ଚେଇବାକୁ ହବ। ଏହି ସେବକ ଯଦି ବଞ୍ଚିଲେ ସୁସମାଚାର ବଞ୍ଚି ରହିବ। ଯଦି ସେବକ ବଞ୍ଚି ରହିଲେ ଅନେକ ଲକ୍ଷାଧିକ ଆତ୍ମା ରକ୍ଷା ପ୍ରାପ୍ତ ହେବ। ମୋ ଜୀବନ ଅପେକ୍ଷା ଡେଭିଡ ଲିଭିଙ୍ଗଷ୍ଟନଙ୍କର ଜୀବନ ଅଧିକ ମୂଲ୍ୟବାନ। ସାବାଟିନୋ ନାମକ ସେହି ବ୍ୟକ୍ତି ଜଣେ ପାହାଡ଼ିଆ ବ୍ୟକ୍ତି ଥିଲା। ନିଜ ଜୀବନକୁ ବିପଦରେ ରଖି ଡେଭିଡ ଲିଭିଙ୍ଗଷ୍ଟନର ଜୀବନ ରକ୍ଷା କଲା। ସେ ମାଙ୍କର ଦୂରଦୃଷ୍ଟି, ଏ ସେବକ ବଞ୍ଚିବା ଦରକାର। ବିପଦ ମଧ୍ୟରେ, ସଂଘର୍ଷ ମଧ୍ୟରେ ଏହି ସେବକ ବଞ୍ଚିଲେ ସୁସମାଚାର ବଞ୍ଚିବ। ସୁସମାଚାର ବଞ୍ଚିଲେ ହିଁ ଆତ୍ମାଗୁଡ଼ିକ ରକ୍ଷାପ୍ରାପ୍ତ ହେବ। କେତେ ଦୂରଦୃଷ୍ଟି ଆଜ୍ଞା! ଏ ସେବକଙ୍କୁ ବଞ୍ଚେଇବାକୁ ହବ। ଏହି ସେବକଙ୍କୁ ବଞ୍ଚେଇଲେ ହିଁ ସୁସମାଚାର ବଞ୍ଚି ରହିବ। ସୁସମାଚାର ବଞ୍ଚିଲେ ହିଁ ବିନାଶ ପ୍ରାପ୍ତ ଆତ୍ମା ବଞ୍ଚିପାରିବ। ଏହି ବିଶ୍ୱାସରେ ସେଦିନ ସାବାଟିନୋ ନାମକ ବ୍ୟକ୍ତି ତା ଜୀବନ ତ୍ୟାଗ କରି ଡେଭିଡ ଲିଭିଙ୍ଗଷ୍ଟନକୁ ରକ୍ଷା କଲା। କଣ ଘଟିଲା ଜାଣ କି? ଡେଭିଡ ଲିଭିଙ୍ଗଷ୍ଟନ ଆଫ୍ରିକା ଦେଶକୁ ଯିବା ପୂର୍ବରୁ ତାହା ଅନ୍ଧକାର ଦେଶ ବୋଲି ଜଣାଯାଇଥିଲା, କିନ୍ତୁ ସେହି ଆଫ୍ରିକା ଦେଶରେ ଆଜି ପ୍ରାୟ ଶତକଡ଼ା 64 ଲୋକମାନେ ଖ୍ରୀଷ୍ଟିଆନ ଅଟନ୍ତି। କେମିତି ସମ୍ଭବ ହେଲା? ଡେଭିଡ ଲିଭିଙ୍ଗଷ୍ଟନ ମରିଗଲା ପରେ ତାଙ୍କ ଶବ ନେବା ନିମନ୍ତେ ଇଂଲଣ୍ଡ ଦେଶରୁ ଲୋକେ ଆସି, ଡେଭିଡ ଲିଭିଙ୍ଗଷ୍ଟନ ଆମ ଦେଶର ଗର୍ବ, ଆମ ଦେଶର ଲୋକ, ତାଙ୍କର ଶବ ଆମେ ନେଇଯିବୁ ବୋଲି ସେମାନେ ଆସିଲେ। ଆଫ୍ରିକାର ସେ ଲୋକମାନେ ମାନିଲେ ନାହିଁ ଆଜ୍ଞା। ହବନି ମାନେ ହବନି, ୟାଙ୍କର ଶବ ଆମେ ଦେବୁନି ମାନେ ଦବୁନି। ପ୍ରତିବାଦ କଲେ, କାହିଁକି ତମେ ଦବ ନାହିଁ? ଦବୁନି, ଆମେମାନେ ବଞ୍ଚିବାକୁ ହବ ବୋଲି ତା ଜୀବନ ବିପଦରେ ରଖିଥିବା ଏହି ସେବକ, ତାଙ୍କ ସ୍ମରଣ ଯଦି ଆମ ମଧ୍ୟରେ ରହିବାକୁ ହେଲେ ତାଙ୍କ ଶବ ଏଇଠାରେ ସମାଧି ହେବା ଦରକାର। କିନ୍ତୁ ଇଂଲଣ୍ଡର ଲୋକମାନେ ମାନିଲେ ନାହିଁ। ସେତେବେଳେ କେବଳ ଗୋଟିଏ ରିକ୍ୱେଷ୍ଟ କଲେ, ତାହା କଣ ଜାଣ କି? ଯଦି ଡେଭିଡ ଲିଭିଙ୍ଗଷ୍ଟନର ଶବ ନେବାକୁ ଚାହିଁଲେ ନେଇକି ଯାଆନ୍ତୁ, କିନ୍ତୁ ତାହାଙ୍କର ହୃଦୟ ମାତ୍ର ଆମ ମଧ୍ୟରେ ରହିବାକୁ ଦିଅ। କାହିଁକି ମାନେ ପ୍ରେମରେ ପୂର୍ଣ୍ଣ ହୋଇଥିବା ସେହି ହୃଦୟ କଠିନ ହୋଇଥିବା ଆମ ହୃଦୟକୁ ଭାଙ୍ଗି ପକାଇ ଈଶ୍ୱରଙ୍କ ସନ୍ତାନ କରିଅଛି। ସେଥିପାଇଁ ସେହି ହୃଦୟ ଆମ ମଧ୍ୟରେ ରହିବାକୁ ହବ। ସେବକଙ୍କୁ ପ୍ରେମ କଲେ। କାରଣ ଜାଣ କି? ସେ ସେବକ ପ୍ରଚାର କରିଥିବା ସୁସମାଚାର ଦ୍ୱାରା ଆମ ଜୀବନ ଭଲ ହେଉଅଛି। ହେ ମଣ୍ଡଳୀ, ପଚାରୁଅଛି, ତୁମ ମଧ୍ୟରେ କେତେ ଲୋକ ସେବକଙ୍କୁ ପ୍ରେମ କରୁଅଛନ୍ତି? ତୁମ ମଧ୍ୟରେ କେତେ ଲୋକମାନେ ମଣ୍ଡଳୀକୁ ପ୍ରେମ କରୁଅଛନ୍ତି? ତୁମ ମଧ୍ୟରେ କେତେ ଲୋକମାନେ ସୁସମାଚାରକୁ ପ୍ରେମ କରିବା ଲୋକେ ଅଛନ୍ତି ଓ ସେବା ଉତ୍ସାହିତ କରିବା ଲୋକେ ଅଛନ୍ତି? ଗୋଟିଏ ଥର ଆପଣ ଆପଣଙ୍କୁ ପ୍ରଶ୍ନ କରିବା। କିଛି ଦିନ ପୂର୍ବରୁ ଗୋଟିଏ ମା ଆସି କହୁଅଛି, ଆଜ୍ଞା, ପ୍ରତ୍ୟେକ ମଙ୍ଗଳବାର ତୁମ ପାଇଁ, ତୁମ ପରିବାର ପାଇଁ ଉପବାସ ରହି ମୁଁ ପ୍ରାର୍ଥନା କରେ ଆଜ୍ଞା। ଆଖିରୁ ଲୁହ ଝରିଗଲା। କେହି ଜଣେ ସେ ମା, କିନ୍ତୁ ଗୋଟିଏ ଦିନ ସାରା ସେ ଭୋକରେ ରହି ଏହି ଦିନ ସେବକ ନିମନ୍ତେ, ଏହି ଦିନ ସେବକଙ୍କର ପରିବାର ନିମନ୍ତେ ପ୍ରାର୍ଥନା କରିବାର କାରଣ ଆପଣମାନେ କ'ଣ ଜାଣନ୍ତି କି? ଏହି ଦିନ ସେବକଙ୍କୁ ସେ କେତେ ଯେ ପ୍ରେମ କରୁଅଛି ପ୍ରମାଣ ଦିଏ। 40 ଦିନ ବାଇବଲ ଧ୍ୟାନ କରିବା ସମୟରେ ଗୋଟିଏ ଛୋଟ ବାଳକ ସେଦିନ ଆସି, 10 ବର୍ଷର ଜଣେ ବାଳକ, "ଅଙ୍କଲ, 40 ଡେଜ୍ ଉପବାସ ରହି ପ୍ରାର୍ଥନା କରୁଅଛି ଅଙ୍କଲ" କହିଲା। କ'ଣ ପାଇଁ ତୁମେ ପ୍ରାର୍ଥନା କରୁଛ? ସେ ଛୋଟ ବାଳକ କ'ଣ କହିଲା ଜାଣନ୍ତି କି? ଆପଣଙ୍କ ପାଇଁ 40 ଡେଜ୍ ମୁଁ ଉପବାସ ରହିଅଛି ଅଙ୍କଲ। ଆପଣଙ୍କ ନିମନ୍ତେ ମୁଁ ଉପବାସ ରହି ପ୍ରାର୍ଥନା କରୁଅଛି ଅଙ୍କଲ। 10 ବର୍ଷର ବାଳକ ଏହି ଦିନ ସେବକ ନିମନ୍ତେ 40 ଦିନ ଉପବାସ ରହି ପ୍ରାର୍ଥନା କରୁଅଛି। କାରଣ କ'ଣ? ସେବକଙ୍କ ପ୍ରତି ଥିବା ପ୍ରେମ। ହେ ବନ୍ଧୁମାନେ, ଆମେ କ'ଣ ପ୍ରଭୁଙ୍କୁ ପ୍ରେମ କରୁଅଛୁ କି? ଯଦି କଲେ ପ୍ରଭୁଙ୍କ ମଣ୍ଡଳୀକୁ ପ୍ରେମ କରିବା, ସେବାକୁ ପ୍ରେମ କରିବା, ସେବକଙ୍କୁ ପ୍ରେମ କରିପାରିବା। ପାଉଲ ବିପଦପୂର୍ଣ୍ଣ ପରିସ୍ଥିତି ଦେଇ ଗତି କଲାବେଳେ ତିମୋଥି ତାହାର ସାହାଯ୍ୟ କଲା ଆଜ୍ଞା। ଆସନ୍ତୁ ସମସ୍ତେ ପ୍ରେରିତ ପୁସ୍ତକକୁ ଖୋଲିବା। ପ୍ରେରିତ ପୁସ୍ତକ 17 ଅଧ୍ୟାୟ 4 ପଦରୁ। ସେଥିରେ ସେମାନଙ୍କ ମଧ୍ୟରୁ କେତେକ ଜଣ ବିଶ୍ୱାସ କରି ପାଉଲ ଓ ଶିଲାଙ୍କ ସହିତ ଯୋଗଦେଲେ। ପୁଣି ଯିହୁଦୀ ମତାବଲମ୍ବୀ ଗ୍ରୀକମାନଙ୍କ ମଧ୍ୟରୁ ବହୁ ସଂଖ୍ୟକ ଲୋକ ଓ ଅନେକ ଭଦ୍ର ମହିଳା ସେମାନଙ୍କ ସହିତ ଯୋଗଦେଲେ। କିନ୍ତୁ ଯିହୁଦୀମାନେ ଈର୍ଷାରେ ଜଳି ଉଠି ବଜାରର କେତେକ ଦୁଷ୍ଟ ଲୋକଙ୍କୁ ସାଙ୍ଗରେ ଘେନି ଲୋକ ଗହଳ କରି ନଗରରେ ଗଣ୍ଡଗୋଳ ଲଗାଇଦେଲେ। ଆଉ ଯାସନଙ୍କ ଗୃହ ଆକ୍ରମଣ କରି ସେମାନଙ୍କୁ ଲୋକମାନଙ୍କ ନିକଟକୁ ବାହାର କରି ଆଣିବା ପାଇଁ ଚେଷ୍ଟା କଲେ। ଯୀଶୁ ନାମରେ ଆଉ ଜଣେ ରାଜା ଅଛି ବୋଲି କହି ଏମାନେ ସମସ୍ତେ କାଇସରଙ୍କ ଆଜ୍ଞାର ବିରୁଦ୍ଧାଚରଣ କରୁଅଛନ୍ତି। ସେମାନଙ୍କର ଏହି କଥା ଶୁଣି ଲୋକସମୂହ ଓ ନଗରର ଶାସନକର୍ତ୍ତାମାନେ ବିଚଳିତ ହେଲେ। ପରେ ସେମାନେ ଜାସୋନ ଓ ତାହାଙ୍କ ସଙ୍ଗୀମାନଙ୍କ ଠାରୁ ଜାମିନ ନେଇ ସେମାନଙ୍କୁ ଛାଡ଼ିଦେଲେ। ପୁଣି ଭାଇମାନେ ଅବିଳମ୍ବରେ ପାଉଲ ଓ ଶିଲାଙ୍କୁ ରାତି ସମୟରେ ବେରିଆ ନଗରକୁ ପଠାଇଦେଲେ। ସେମାନେ ସେହି ସ୍ଥାନରେ ପହଞ୍ଚି ଯିହୁଦୀମାନଙ୍କ ସମାଜ ଗୃହକୁ ଗଲେ। ଥେସଲନିକି ସହରରେ ଥିବା ଯିହୁଦୀମାନଙ୍କ ଠାରୁ ଏମାନେ ସୁଶୀଳ ଥିଲେ। ଏମାନେ ପୂର୍ଣ୍ଣ ଆଗ୍ରହରେ ବାକ୍ୟ ଗ୍ରହଣ କଲେ। ପୁଣି ଏହି ସମସ୍ତ ସତ୍ୟ କି ନା ତାହା ଜାଣିବା ନିମନ୍ତେ ପ୍ରତିଦିନ ଶାସ୍ତ୍ର ଅନୁସନ୍ଧାନ କରୁଥିଲେ। ତେଣୁ ସେମାନଙ୍କ ମଧ୍ୟରୁ ଅନେକ ଓ ଗ୍ରୀକମାନଙ୍କ ମଧ୍ୟରେ ଅନେକ ସମ୍ଭ୍ରାନ୍ତ ମହିଳା ଓ ପୁରୁଷ ମଧ୍ୟ ବିଶ୍ୱାସ କଲେ। କିନ୍ତୁ ଯେତେବେଳେ ଥେସଲନିକି ସହରରେ ଯିହୁଦୀମାନେ ଜାଣିଲେ ଯେ ଈଶ୍ୱରଙ୍କ ବାକ୍ୟ ପାଉଲଙ୍କ ଦ୍ୱାରା ବେରିଆରେ ସୁଦ୍ଧା ପ୍ରଚାରିତ ହେଉଅଛି, ସେତେବେଳେ ସେମାନେ ସେ ସ୍ଥାନକୁ ମଧ୍ୟ ଆସି ଲୋକ ସମୂହଙ୍କୁ ଉତ୍ତେଜିତ ଓ ବିଚଳିତ କଲେ। ସେଥିରେ ଭାଇମାନେ ଅବିଳମ୍ବରେ ପାଉଲଙ୍କୁ ସମୁଦ୍ର ଆଡ଼କୁ ଯିବା ପାଇଁ ପଠାଇଦେଲେ। ଆଉ ଶିଲା ଓ ତିମୋଥି ସେହି ସ୍ଥାନରେ ରହିଲେ। ପାଉଲ ଯେଉଁଠାକୁ ଗଲେ ସେଠାରେ ପ୍ରତିବାଦ ଓ ସଂଘର୍ଷ। ପବିତ୍ର ବାଇବଲ ଅନୁସାରେ ପ୍ରଚାର କରୁଥିଲେ। ସୁସମାଚାର ପ୍ରଚାର କରି ଆତ୍ମା ରକ୍ଷା ନିମନ୍ତେ ପ୍ରୟାସ କରୁଥିବା ସେବକ ଯେଉଁଠାକୁ ଗଲେ ସୁଦ୍ଧା ସେଠାରେ ବିରୋଧ କରାଯାଉଅଛି। ଯିହୁଦୀମାନେ କିଏ? ସଦାପ୍ରଭୁଙ୍କର ଆରାଧନା କରିବା ଲୋକେ। ପାଉଲ କିଏ? ସଦାପ୍ରଭୁଙ୍କର ଆରାଧନା କରିବା ବ୍ୟକ୍ତି, ନିଜ ଭାଇ। କିନ୍ତୁ ଯୀଶୁଖ୍ରୀଷ୍ଟଙ୍କୁ ପ୍ରଚାର କରୁଥିବାରୁ ପ୍ରତିବାଦ କଲେ। ସତୀଶ କୁମାର କେଉଁ ଗୋଟେ ଅଞ୍ଚଳକୁ ଯାଇ ମଣ୍ଡଳୀ ସ୍ଥାପନ କରିବି ବୋଲି କହିଲେ, ଆପଣ ଜାଣନ୍ତି କେତେ ସଂଘର୍ଷ କରେ। କାଲଭରି ଟେମ୍ପଲ ମନ୍ଦିର ସ୍ଥାପନ କରିବାକୁ ଯାଉଛି ବୋଲି କହିଲେ କେତେ ସଂଘର୍ଷ କରୁ, କେତେ ପୋଲିସ କେସ୍ ହୁଏ, କେତେ କୋର୍ଟରେ କେସ୍ ଗୁଡାକ ଅଛି। ଆପଣ ଜାଣନ୍ତି ନାହିଁ କେତେ କେସ୍ କୋର୍ଟରେ ଅଛି। ଏସବୁ କହିବା ଦ୍ୱାରା କିଛି ଲାଭ ନାହିଁ। ସତୀଶ କୁମାର କ'ଣ କରୁଅଛି? ଈଶ୍ୱରଙ୍କର ମୁଖ ନିଃସୃତ ବାକ୍ୟ ପ୍ରଚାର କରିବା ପାଇଁ ଅନେକ ପ୍ରୟାସ ଚେଷ୍ଟା କରୁଅଛି। ଏହା ହିଁ ତ ମୁଁ କରୁଅଛି। କିନ୍ତୁ ଅନେକ ସଂଘର୍ଷ, କେତେ ଲୋକମାନେ ବିରୋଧ କରନ୍ତି। ଏସବୁର କାରଣ ଜାଣ କି? ଶୟତାନ ଇଚ୍ଛା କରେ ନାହିଁ ଈଶ୍ୱରଙ୍କର ବାକ୍ୟ ଏହି ଜଗତରେ ପ୍ରଚାରିତ ହଉ ବୋଲି। ପାଉଲଙ୍କ ସେବାରେ କ'ଣ ଘଟିଥିଲା ଜାଣ କି? ପାଉଲ ଦେଖାଗଲେ ହତ୍ୟା କରିବୁ। ପାଉଲ ଦେଖାଗଲେ ତାଙ୍କୁ ହିଁ ହତ୍ୟା କରିବେ କି ତାଙ୍କ ସହିତ ଥିବା ଲୋକଙ୍କୁ ବି ହତ୍ୟା କରିବେ କୁହନ୍ତୁ? ପାଉଲଙ୍କ ସହିତ ଥିବା ଲୋକମାନଙ୍କୁ ବି। ବେରିଆ ନାମକ ଅଞ୍ଚଳରେ ସେମାନେ ବାକ୍ୟ ପ୍ରଚାର କରିବା ବେଳେ ସେଠାକାର ଲୋକମାନେ ଭଲରେ ବାଇବଲ ଧ୍ୟାନ କରି, ଅନୁସନ୍ଧାନ କରି ବାକ୍ୟ ଅନୁସାରେ ବଞ୍ଚିବା ବେଳେ ସେଠାକୁ ମଧ୍ୟ ସେମାନେ ଆସି ପାଉଲ କରୁଥିବା ସେବାକୁ ସେମାନେ ପ୍ରତିରୋଧ କରି ପାଉଲଙ୍କୁ ହତ୍ୟା କରିବା ପାଇଁ ଚେଷ୍ଟା କଲାବେଳେ ପାଉଲଙ୍କ ସହିତ ଶିଲା ମଧ୍ୟ ଅଛି, ତିମୋଥି ମଧ୍ୟ ଥିଲା। ଶିଲା ତିମୋଥି କ'ଣ କହିଲେ ଜାଣ କି? ଆଜ୍ଞା, ବାକ୍ୟ ପ୍ରେମ କରୁଥିବା ମଣ୍ଡଳୀକୁ ଛାଡ଼ି ତୁମ ସହିତ ଆମେ ଆସିବୁ ନାହିଁ। ତମେ ଦୟାକରି ଚାଲିଯାଅ, ଏଠାରୁ ଚାଲିଯାଅ। ତୁମେ ପ୍ରଚାର କରିବା ପାଇଁ ଭାବୁଥିବା ବାକ୍ୟ ଓ ସୁସମାଚାର ପ୍ରଚାର କରି ଚାଲିଯାଅ। ଆମେ ମାତ୍ର ଏଠାରେ ବଳି ରହିବୁ। ତମେ କଣ ଏଠାରେ ରହିବ? ମୋ ସହିତ ତୁମ ଜୀବନ ବି ବିପଦରେ ଅଛି। ଦୟାକରି ତୁମେମାନେ ମଧ୍ୟ ମୋ ସହିତ ଆସିଯାଅ। ନାହିଁ, ଏହି ବେରେୟା ମଣ୍ଡଳୀକୁ ଆମେ ରକ୍ଷା କରିବୁ। ଜୀବନ ପଛେ ଚାଲିଯାଉ, ମାତ୍ର ତୁମେ ବୁଣିଥିବା ବିହନ ଦ୍ୱାରା ଫଳପ୍ରଦ ହୋଇଥିବା ଏହି ଆତ୍ମା ମାତ୍ର ଦୂରକୁ ଚାଲିଯିବାର ପରିସ୍ଥିତି ଦେବୁ ନାହିଁ। ଏଠାରେ ରହି ଆତ୍ମାକୁ ସୁରକ୍ଷା ଦେବୁ ବୋଲି କହି ସେମାନେ ଆପଣା ଜୀବନକୁ ତ୍ୟାଗ କରି ଶିଲା, ତିମୋଥି ରହିଗଲେ ଆଜ୍ଞା। ପାଉଲ, ତମେ ଏଠାରୁ ଚାଲିଯାଅ। ପ୍ରଭୁ ତୁମକୁ ଦେଇଥିବା ସୁସମାଚାର ପ୍ରଚାର କରି ତୁମେ ଆଗକୁ ବଢ଼। ତୁମେ ବୁଣିଥିବା ବିହନର ପ୍ରତିଫଳଗୁଡ଼ିକ ଆମକୁ ଦେଖାଯାଉଥିବା ଏହି ଆତ୍ମାମାନଙ୍କର ରକ୍ଷା କରିବା ପ୍ରକ୍ରିୟାରେ ଜୀବନ ପଛ ହରାଇ ଦେବୁ, ମାତ୍ର ଏହି ମଣ୍ଡଳୀକୁ ମାତ୍ର ହରେଇବାକୁ ଦେବୁ ନାହିଁ ଓ ଶୟତାନ ଏ ମଣ୍ଡଳୀକୁ ନଷ୍ଟ କରିବାକୁ ଦେବୁ ନାହିଁ। ଆମେ ରହିବୁ। ତାଙ୍କ ମା କେତେ ମହାନ ଆଜ୍ଞା। ତାହାର ସନ୍ତାନ ଗୋଟିଏ ବିପଦଜନକ ସେବା କାର୍ଯ୍ୟ କରିବ ବୋଲି ସେ ଜାଣିଲା ପରେ ବି ସେ ସନ୍ତାନକୁ ସେବା କରିବା ପାଇଁ ପଠାଇଲା। ତିମୋଥି ସାଧାରଣ ସେବକ ନୁହେଁ ଆଜ୍ଞା, ଜୀବନ ବିପଦରେ ରଖି ପ୍ରଭୁଙ୍କ ସେବାର ପ୍ରେମକାରୀ। କାଲଭରି ଟେମ୍ପଲ ମଣ୍ଡଳୀ ପଚାରୁଅଛି, ତମେ କ'ଣ ମନ୍ଦିରକୁ ପ୍ରେମ କର କି? ତେବେ ମଣ୍ଡଳୀର ସୁରକ୍ଷା ପାଇଁ ଯାହା କରିପାରିବ କର। ସୁସମାଚାର ପ୍ରେମ କରୁଅଛ କି? ଏହି ସେବକ ପ୍ରଚାର କରୁଥିବା ଏହି ସୁସମାଚାର କାଲଭରି ସ୍ୱର ଦ୍ୱାରା ଅନେକ ଲୋକମାନଙ୍କୁ ପ୍ରଚାର କରିବା ପାଇଁ ସାହାଯ୍ୟ କର। ସେବାକୁ ପ୍ରେମ କରୁଅଛ କି? ତେବେ ଏହି ସେବାକୁ କି ପ୍ରକାରେ ସାହାଯ୍ୟ କରିପାରିବ, ସେ ପ୍ରକାରେ ସହଯୋଗ କର। ସମାପ୍ତ କରିବି। ଈଶ୍ୱରଙ୍କର କେବଳ ଗୋଟିଏ ପୁତ୍ର ଅଛି। ସେହି ଏକମାତ୍ର ପୁତ୍ରଙ୍କୁ ଆପଣଙ୍କ ପାଇଁ ଏହି ଜଗତକୁ ସେବକ ରୂପେ ପ୍ରେରଣ କଲେ। ତେବେ ଈଶ୍ୱର ଆପଣଙ୍କୁ 2, 3 କିମ୍ବା 4 ଜଣ ପିଲାମାନଙ୍କୁ ଦେଇଅଛନ୍ତି। ସେମାନଙ୍କ ମଧ୍ୟରେ ଅତି କମରେ ଜଣକୁ ଈଶ୍ୱରଙ୍କର ରାଜ୍ୟର ବ୍ୟାପ୍ତି ନିମନ୍ତେ ସେବକ ରୂପେ ସମର୍ପଣ କରିବା ନିମନ୍ତେ ଇଚ୍ଛା କୃତଜ୍ଞତା ଅଛି କି? ପ୍ରାର୍ଥନା କରିବା। ସମସ୍ତେ ନତମସ୍ତକ ହୁଅନ୍ତୁ। ହେ ମହାପବିତ୍ର ପ୍ରେମମୟ ପିତା, ଆଜି ଏହି ଶ୍ରେଷ୍ଠକର ବାକ୍ୟ ଦ୍ୱାରା ଆମ୍ଭମାନଙ୍କୁ ଦର୍ଶନ ଦେଇଥିବାରୁ ତୁମରି ସ୍ତୁତି, ବନ୍ଦନା ଓ ପ୍ରଶଂସା କରୁଅଛୁ ବାପା। ବାପା, ଏହି ସମୟରେ ଶୁଣିଥିବା ଏହି ବାକ୍ୟ ଦ୍ୱାରା ମଣ୍ଡଳୀକୁ କେମିତି ପ୍ରେମ କରିବା, ସେବକକୁ କେମିତି ପ୍ରେମ କରିବା, ସେବା କେମିତି ପ୍ରେମ କରିବା, ସୁସମାଚାର କେମିତି ଘୋଷଣା କରିପାରିବା ଆମେ ଶିଖୁଅଛୁ। ତିମୋଥି ବାପା ଜଣେ ଛୋଟ ଯୁବକ, କିନ୍ତୁ କେତେ ଆତ୍ମିକ ବ୍ୟକ୍ତି ପ୍ରଭୁ, କେତେ ଉଦ୍ଦୀପନାରେ ବଞ୍ଚିବା ବ୍ୟକ୍ତି ବାପା। ତୁମ ସହିତ, ତା ମାନେ ପାଉଲଙ୍କ ସହିତ ସେବା କାର୍ଯ୍ୟରେ ଆସିଥିବା କ୍ଲେଶ ମଧ୍ୟ ସେ ସହିଲା। ହେ ବାପା, ସେ ଦଣ୍ଡ ଭୋଗିଲା। ହେ ପ୍ରଭୁ, ଆଜି ଆମେ ସେ ପ୍ରକାର ଦଣ୍ଡ ଭୋଗିବାର ଆବଶ୍ୟକ ନାହିଁ। ସେ ପ୍ରକାର ବିରୋଧ ଭାବ ନହେଲେ ସେ ପ୍ରକାର ତାଡ଼ନା କରୁଥିବା ଦିନମାନଙ୍କରେ ଆମେ ନାହୁଁ। ତଥାପି କେଜାଣି ଭୟ ତୁମ ପ୍ରେମ ପ୍ରକାଶ କରିବା ପାଇଁ, ସୁସମାଚାର ଘୋଷଣା କରିବା ପାଇଁ ଆମଠାରେ ଥିବା ଆଳସ୍ୟପଣ ଓ ଅବହେଳିତ ଜୀବନ ଦୂର କର ବାପା। ପ୍ରତ୍ୟେକ ଲୋକେ ତୁମ ମଣ୍ଡଳୀକୁ ପ୍ରେମ କରିବା ଦରକାର, ସେବାକୁ ପ୍ରେମ କରିବା ଦରକାର, ସୁସମାଚାର ଘୋଷଣା କରି ସେବକ ନିମନ୍ତେ ପ୍ରାର୍ଥନା କରିବା ଦରକାର। ସେପରି ମଣ୍ଡଳୀ ରୂପେ ପ୍ରଭୁ ଆମ ମଣ୍ଡଳୀକୁ ତୁମେ ଉଠାଅ। ଆଜି ଆମେମାନେ ତୁମ ହସ୍ତରେ ସମର୍ପିତ ହେଉଅଛୁ, ଯେଉଁମାନେ କି ପ୍ରଭୁ ଆଜି ଆମ୍ଭମାନଙ୍କର ପିଲାମାନଙ୍କୁ ମଧ୍ୟ ପ୍ରଭୁଙ୍କ ସେବା ନିମନ୍ତେ ସମର୍ପଣ କରୁଛୁ ବୋଲି ନିଷ୍ପତ୍ତି ନେଇଅଛନ୍ତି। ସେମାନଙ୍କର ପିଲାମାନଙ୍କୁ ଆଜି ତୁମେ ମୁଦ୍ରାଙ୍କିତ କର ପ୍ରଭୁ, ତୁମର ରାଜ୍ୟର ବ୍ୟାପ୍ତି ନିମନ୍ତେ ଓ ସୁସମାଚାର ପ୍ରଚାରିତ ହେବା ନିମନ୍ତେ ସେମାନଙ୍କୁ ତୁମ ସେବକ ରୂପେ ପ୍ରସ୍ତୁତ କର ବୋଲି ଯୀଶୁଙ୍କ ନାମରେ ପ୍ରାର୍ଥନା ଉତ୍ସର୍ଗ କଲୁ ବାପା, ଆମେନ୍। ଆମର address Calvary, post box number 30, Kukatpally, Hyderabad 72।